ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ବିସ୍ଫୋରକ ତଥ୍ୟ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ବିସ୍ଫୋରକ ତଥ୍ୟ ଆସିଛି ପଦାକୁ। 2022 ମାର୍ଚ୍ଚରେ ଅର୍ଚ୍ଚନା ନୂଆ କାର୍ ସୋରୁମ୍ ଖୋଲିଥାନ୍ତେ। ଏଥିପାଇଁ ଏକ କମ୍ପାନୀ ମଧ୍ୟ ଖୋଲିଥିଲେ। ପରେ ସେ କମ୍ପାନୀକୁ ବନ୍ଦ କରି ଦେଇଥିଲେ। ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଜେରା କରିବା ପରେ ଏମିତି ତଥ୍ୟ ପାଇଛି ଇଡି। ଅର୍ଚ୍ଚନା ତାଙ୍କ ପୁଅଙ୍କ ନାଁରେ 2021ରେ ଆଦିତ୍ୟ ଷ୍ଟ୍ରାଟେଜି ଆଗ୍ରୋ ନାମକ ଏକ କମ୍ପାନୀ କରିଥିଲେ। ନୂଆ କାର୍ ସୋରୁମ୍ କରିବା ପାଇଁ ଏହି କମ୍ପାନୀ କରିଥିଲେ। 10 ଲକ୍ଷ ଟଙ୍କା ମୂଳଧନରେ ଆରମ୍ଭ ହୋଇଥିଲା କମ୍ପାନୀ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କଠାରୁ ଏହି ତଥ୍ୟ ମିଳିବା ପରେ ଏ ବିଷୟରେ ଅଧିକ ଖୋଳତାଡ଼ କରିଥିଲା। ଇଡି ଜାଣିବାକୁ ପାଇଛି ଯେ କଟକ ଭୁବନେଶ୍ୱର ମଝିରେ ଦେଢ଼ ଏକର ଜମି ଚିହ୍ନଟ କରିଥିଲେ ଅର୍ଚ୍ଚନା। ଉକ୍ତ ଜାଗାକୁ ଲାଗି କିଛି ସରକାରୀ ଜମି ମଧ୍ୟ ଥିଲା। ସେସବୁ ଜାଗାକୁ ମାଡ଼ି ବସିବାକୁ ଯୋଜନା ମଧ୍ୟ କରିଥିଲେ। ଏଥିପାଇଁ ସେ ତିନି ମନ୍ତ୍ରୀ, 11 ବିଧାୟକ ଓ ଜଣେ ଆଇଏଏସ୍ ଅଫିସରଙ୍କ ସହ ଆଲୋଚନା କରିଥିଲେ। ସେମାନେ ଅର୍ଚ୍ଚନାଙ୍କ ନିକଟରେ ତାଙ୍କ ଟଙ୍କା ନିବେଶ କରିବାକୁ ରାଜି ମଧ୍ୟ ହୋଇଥିଲେ। 2022 ଜାନୁଆରୀରେ ସୋରୁମ୍ କାମ ଆରମ୍ଭ ହୋଇଥିଲା। ହେଲେ ପଞ୍ଚାୟତ ନିର୍ବାଚନ ଥିବାରୁ ନେତାମାନେ ଟଙ୍କା ଦେବାକୁ ବିଳମ୍ବ କରିଥିଲେ। ସେଥିପାଇଁ ଅର୍ଚ୍ଚନା ସୋରୁମ୍ ପାଇଁ ଜାଗା କିଣିପାରି ନଥିଲେ। ଫଳରେ ତାଙ୍କ ସୋରୁମ୍ ଆଶା ମଉଳି ଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଅର୍ଚ୍ଚନାଙ୍କଠାରୁ ଜବତ ହୋଇଥିବା ଡାଏରୀରେ ସୋରୁମ୍ ଆକଳନ ଓ ନିବେଶକଙ୍କଠାରୁ କେତେ ଟଙ୍କା ଆସିବ ସେସବୁ ବିସ୍ତୃତ ଭାବେ ଲେଖାଯାଇଛି। ଗତ ସପ୍ତାହରେ ଇଡି ଅର୍ଚ୍ଚନାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମନୋଜ ଓ ଖଗେଶ୍ୱରଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଂଗ୍ରାମ ନାୟକଙ୍କୁ ନୋଟିସ୍ କରିବା ସହ କିଛି କାଗଜପତ୍ର ମାଗିଥିଲା। ଗୁରୁବାର ସକାଳ 10ଟା ବେଳେ ପ୍ରଥମେ ପହଞ୍ଚିଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମନୋଜ। କିଛି ସମୟ ପରେ ବହୁ କାଗଜପତ୍ର ନେଇ ହାଜର ହୋଇଥିଲେ ଖଗେଶ୍ୱର ପାତ୍ରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଂଗ୍ରାମ। ଇଡି ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରିଥିଲେ ଆଉ 2 ଘଣ୍ଟା ପରେ ମନୋଜ ବାହାରିଥିଲେ। ଏନେଇ ସେ ଗଣମାଧ୍ୟମକୁ କହିଥିଲେ ଯେ ନୂଆ କାର୍ ସୋରୁମ୍ ପାଇଁ କମ୍ପାନୀ ତିଆରି କରିଥିଲେ ଅର୍ଚ୍ଚନା, କିନ୍ତୁ ସେଥିରେ କିଛି ଆର୍ଥିକ କାରବାର ହୋଇନଥିଲା। କୌଣସି ସମସ୍ୟା ହେବାରୁ ଏବେ ରେଜିଷ୍ଟ୍ରାର ଅଫ୍ କମ୍ପାନୀ ତାକୁ ବନ୍ଦ କରି ଦେଇଥିଲା। ଅପରାହ୍ନ 1:30 ବେଳେ ବାହାରିଥିଲେ ସଂଗ୍ରାମ ଆଉ ସେ କହିଥିଲେ, ଇଡି ଯାହା କାଗଜପତ୍ର ମାଗିଥିଲା ତାହା ଦେଇଛି। ସେପଟେ ଖଗେଶ୍ୱରଙ୍କର ସ୍ତ୍ରୀ ମଧ୍ୟ ଗତକାଲି ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ଆଉ ଇଡି ଅଫିସରୁ ଆସିବା ସମୟରେ ସେ ବହୁ କାଗଜପତ୍ର ନେଇ ଆସିଥିଲେ। ଦୀର୍ଘ 3 ଘଣ୍ଟା ଧରି ଜେରା କରିଥିଲା ଇଡି। ଫେରିବା ବେଳେ ସେ କହିଥିଲେ, ମୋ ସ୍ୱାମୀଙ୍କର କୌଣସି ଭୁଲ ନାହିଁ। ଆମର ବହୁ ପୈତୃକ ସମ୍ପତ୍ତି ରହିଛି। ଜଗବନ୍ଧୁ ଚାନ୍ଦ ମୋ ସ୍ୱାମୀକୁ ଫସାଇ ଦେଇଛି।